ଅଭିନେତା ରାହୁଲ୍ ମୃତ୍ୟୁ ଘଟଣାରେ ଆସିଲା ସାଂଘାତିକ ସତ। ସ୍ତ୍ରୀ ପ୍ରିୟଙ୍କା ଦେଲେ 5 ଜଣଙ୍କ ନାଁରେ ଏଫଆଇଆର। ରାହୁଲଙ୍କ ଫୋନରୁ ପ୍ରିୟଙ୍କାଙ୍କୁ ମିଳିଲା ତଥ୍ୟ, ତାଳସାରୀ ଥାନାରେ ସ୍ତ୍ରୀ। ଫିଲ୍ମ ସୁଟିଂ ହେଉଥିବା ଡ୍ରୋନକୁ ସିଜ୍ କଲା ପୋଲିସ। ସ୍ୱାମୀଙ୍କୁ ନେଲେ ସୁଟିଂ ପାଇଁ, ଶବ କରି ଫେରାଇ ଦେଲେ। ଫିଲ୍ମ ଇଣ୍ଡଷ୍ଟ୍ରି ଚୁପ୍ ରହିଲା। 5 ଜଣଙ୍କ ନାଁରେ ପ୍ରିୟଙ୍କା ଓଡ଼ିଶାରେ ଦେଲେ ଏଫଆଇଆର। ମୁହଁ ଖୋଲୁନାହାନ୍ତି କେହି। 30 ଜଣ ସୁଟିଂ ସେଟ୍ରେ ପ୍ରେଜେଣ୍ଟ ଥିବାବେଳେ କେହି କରିଲେନି ରକ୍ଷା। ପାଣିରେ ବୁଡ଼ିକି ମରିଲେ ନା ପ୍ଲାନ୍ କରି ମାରିଦେଲେ, ଆରମ୍ଭ ହେଲା ତଦନ୍ତ। ବହୁଚର୍ଚ୍ଚିତ ବଙ୍ଗୀୟ ହିରୋ ରାହୁଲ ମୃତ୍ୟୁକୁ ନେଇ ଚର୍ଚ୍ଚା। 5 ଦିନ ପରେ ବି ହଟୁନି ସସ୍ପେନ୍ସ। ପୋଲିସ ଜବତ କଲା ଡ୍ରୋନ୍। ପ୍ରିୟଙ୍କା ଦେଲେ ଫିଲ୍ମ ପ୍ରଡ୍ୟୁସର ଡାଇରେକ୍ଟର ନାଁରେ ଏଫଆଇଆର। ମାର୍ଚ୍ଚ 29 ତାରିଖରେ ତାଳସାରୀ ମେରାଇନ୍ ବିଚ୍ରେ ହେଉଥିଲା ସୁଟିଂ। ହଠାତ୍ ଗୋଡ଼ ଖସିଗଲା ରାହୁଲଙ୍କର, ହେଲେ କେହି ବି ବଞ୍ଚାଇ ପାରିଲେନି। ଶେଷରେ ମୃତ୍ୟୁ ଘଟିଲା। ହେଲେ 5 ଦିନ ପରେ ସ୍ତ୍ରୀ ପ୍ରିୟଙ୍କା କାହିଁକି ଆସିଲେ ଏଫଆଇଆର ଦେବାକୁ? ପ୍ରଡ୍ୟୁସର ଡାଇରେକ୍ଟରଙ୍କ କଥାରେ ନଥିଲା କି ସତ୍ୟତା? ସେପଟେ ଯେତେ ଜଣ ସୁଟିଂ ସେଟ୍ରେ ଅଛନ୍ତି, ସମସ୍ତେ ଷ୍ଟାଫ୍ କହୁଛନ୍ତି ଆମେ ଦେଖିନୁ ସୁଟିଂ ସମୟରେ ଅଘଟଣ ଘଟିନି। ସୁଟିଂ ସରିବା ପରେ ରାହୁଲ ଯାଇଥିଲେ ବିଚ୍କୁ। କାହା ସହ ଯାଇଥିଲେ ବିଚ୍କୁ ରାହୁଲ? କିଏ ଜାଣିଛି ସବୁ ସତ? ପ୍ରିୟଙ୍କାଙ୍କ ମନରେ ସନ୍ଦେହ କାହିଁକି ଆସିଲା?
जो राहुल की वाइफ हैं, हम लोग सब आए हैं आज। उनका एफआईआर उनके फैमिली की तरफ से आज लॉन्च किया और मैं बहुत ही धन्यवाद दूंगा। इतने रात को सब लोग थे, ऑफिसर्स थे, सब लोग, बहुत ही हमको सपोर्ट मिला और हमने लॉयर्स, पूरा फैमिली लॉयर और पुलिस के अंदर, और आज हम लोगों ने ऑफिशियली एफआईआर किया, सब लोग मिले, मतलब प्रियंका।
ହେଲେ ପୋଲିସ ବିନା ଅନୁମତିରେ କେମିତି ଫିଲ୍ମ ସୁଟିଂ କରିଲେ? କିଏ କହିଥିଲା ଏହି ପ୍ଲେସ୍ରେ ସୁଟିଂ କରିବାକୁ? ତାହା ଏବେ ବଡ଼ ପ୍ରଶ୍ନ ଥିବାବେଳେ ମେରାଇନ୍ ପୋଲିସ ଆରମ୍ଭ କରିଛି ମୂଳରୁ ଚୂଳ ତଦନ୍ତ। ଘଟଣାସ୍ଥଳକୁ ଯିବ ପୋଲିସ। କୋଉ ହୋଟେଲରେ ରହୁଥିଲେ, କୋଉଠି ହେଉଥିଲା ସୁଟିଂ, କାହା ସହ ଯାଇଥିଲେ ରାହୁଲ, ମୃତ୍ୟୁର ପୁରା ତଦନ୍ତ ଟ୍ରାକ୍ ତିଆରି କରୁଛି ପୋଲିସ। ସେପଟେ ରାହୁଲଙ୍କ ଫୋନକୁ ନିଜ ଅଧୀନକୁ ଆଣିବାକୁ ଚାହୁଁଥିଲା। ସମସ୍ତଙ୍କୁ ଖୁବ୍ ଶୀଘ୍ର ପଚରା ଉଚରା କରିପାରେ ମେରାଇନ୍ ପୋଲିସ।
আমাদের রাহুলের স্ত্রী, মানে আমাদের প্রিয়াঙ্কা, আজকে অফিসিয়ালি এফআইআর লঞ্চ করলেন অনেকটা রাত্রিরে, কিন্তু আমাদের এখান থেকে প্রচুর সহযোগিতা পেয়েছি। এটার জন্য আমাদের আশা। এইটুকুই আমাদের বলার আছে, আর কিছু
মূলত কার কার নামে অভিযোগ করলেন? মূলত কার কার নামে অভিযোগ করলেন?
এফআইআর একটু পরেই আপলোড হয়ে যাবে। আমরা ওখানেও তাই বলেছি, আপনারা দেখবেন আপলোড হয়ে যাবে, এটা এক্ষুনি পাবলিক হয়ে চলে আসবে।
লিখিতটা কার নামে করলেন যদি একটু বলেন।
সেটা আমরা বলতে পারবো না, এটা লয়ার বলুন। আমরা এটা বলছি না, আপনি 5 মিনিট লাগবে না, 2 মিনিটের মধ্যে আপলোড ওরা করতে বাধ্য, মানে ওটাই নিয়ম।
थोड़ा मैडम को बैठ
হ্যাঁ।
କାନ୍ଦୁଛନ୍ତି ପ୍ରିୟଙ୍କା, ସବୁ ସ୍ୱପ୍ନକୁ ଭାଙ୍ଗିଦେଲା ସୁଟିଂ ସେଟ୍। ହେଲେ ମୃତ୍ୟୁର ରହସ୍ୟ ଖିଅ ଖୋଜୁଛି ପୋଲିସ। ସୁଟିଂ ପୂର୍ବରୁ କେମିତି ଖୁସି ଥିଲେ ରାହୁଲ, ଦେଖନ୍ତୁ ସେହି ଭିଡିଓ। ବାଲେଶ୍ୱରରେ ହେଲା ଏଫଆଇଆର, ଓଡ଼ିଶାରେ ଚର୍ଚ୍ଚା। ସନ୍ଦେହଜନକ ମୃତ୍ୟୁ ଅଭିନେତା ରାହୁଲଙ୍କର ହୋଇଥିବା ବେଳେ ଚର୍ଚ୍ଚା ଜୋର ଧରିଛି। ମୃତ୍ୟୁ ପରେ ୱେଷ୍ଟବେଙ୍ଗଲ ପୋଲିସ ତଦନ୍ତରେ ପ୍ରିୟଙ୍କା ସନ୍ତୁଷ୍ଟ ହେଉନଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ କାହିଁକି ନାହିଁ ବିଶ୍ୱାସ? କେସ୍କୁ ରାଗରେ ଦଫା କରିଦେବା ନେଇ ଚର୍ଚ୍ଚା ବଢୁଛି। ଓଡ଼ିଶା ପୋଲିସ ଉପରେ ଭରସା ରଖିଛନ୍ତି ପ୍ରିୟଙ୍କା। ମିଳିବ ନ୍ୟାୟ? ଦେଖିବାକୁ ବାକି ରହିଲା ପୋଲିସ କେବେ ମୃତ୍ୟୁର ବଡ଼ ଖୁଲାସା କରୁଛି। ଦେଖିବାକୁ ବାକି ରହିଲା କେବେ ପୋଲିସ ଏହି ମୃତ୍ୟୁର ମୂଳ ରହସ୍ୟ କାଢୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।